ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରିବାକୁ ଦାବି। ଏନେଇ ଛେଣ୍ଡିପଦାରେ ଚାଲିଥିବା ଆନ୍ଦୋଳନ 18 ଦିନରେ ପହଞ୍ଚିଛି, ଯେଉଁଥିରେ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା ପ୍ରାୟ 40ଟି ଗାଁର ଲୋକେ ସାମିଲ ହୋଇଥିଲେ। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀର ସଦର ମହକୁମା ଡାକ୍ତରଖାନାକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ଛେଣ୍ଡିପଦା ହସ୍ପିଟାଲ ଏହି ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ସିଏଚ୍ସି ଏବଂ ସଦର ମହକୁମାରେ ଅବସ୍ଥିତ ଥାଇ ବି ଅନ୍ୟତ୍ର ଯୋଜନା ସ୍ଥାନାନ୍ତର କରାଯାଇଛି। ଏଣୁ ପୂର୍ବ ନିର୍ଦ୍ଧାରିତ ଛେଣ୍ଡିପଦା ଡାକ୍ତରଖାନାକୁ ଆମ ଡାକ୍ତରଖାନା ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଲୋକଙ୍କ ଦାବି ନେଇ ଉଭୟ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ଛେଣ୍ଡିପଦା ହସ୍ପିଟାଲକୁ 5Tରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରସ୍ତାବ ଦିଆଯାଇଥିବା ବିଧାୟକ କହିଛନ୍ତି।
ଆମର ଗୋଟିଏ ମୁଖ୍ୟ ଦାବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ଲୋକଙ୍କର ଗୋଟିଏ ହିଁ ଦାବି। ତାକୁ ଯେଉଁ ବ୍ୟତିକ୍ରମ ଘଟିଛି, ଯେଉଁ ବ୍ୟକ୍ତିମାନେ ବ୍ୟତିକ୍ରମ ଘଟାଇଛନ୍ତି, ତାଙ୍କ ବାବଦରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦାବି ହେଲା ଯେ ଆମ ଛେଣ୍ଡିପଦା ହେଉଛି ରେଫରାଲ ହସ୍ପିଟାଲ ଏବଂ ନିର୍ବାଚନ ମଣ୍ଡଳୀର ମୁଖ୍ୟ ହେଡ଼କ୍ୱାର୍ଟର ଏଇଟା ଛେଣ୍ଡିପଦା। କିନ୍ତୁ ଆମ 5T ଅଣ୍ଡରରେ ଆମ ଛେଣ୍ଡିପଦା ମେଡ଼ିକାଲ ହେବା କଥା, କିନ୍ତୁ ବର୍ତ୍ତମାନ ତାହା କୋଷାରେ ହେଇଛି। ତେଣୁ ଆମେ ଚାହୁଁ ଯେ ଆମ ଛେଣ୍ଡିପଦା ଅଣ୍ଡରରେ ବା 5T ଅଣ୍ଡରରେ ଆମ ଛେଣ୍ଡିପଦାରେ ମେଡ଼ିକାଲ ହେଉ। ଆମର ଏଇଟା ମୁଖ୍ୟ ଦାବି।
ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ଲୋକଙ୍କ ଆନ୍ଦୋଳନ 18 ଦିନରେ ପହଞ୍ଚିଲାଣି। ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଜନପ୍ରତିନିଧି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ? ଲୋକଙ୍କ ଦାବିକୁ ବିଚାରକୁ ନିଆଯାଇଛି, ପ୍ରକ୍ରିୟା ଏନେଇ ଆରମ୍ଭ ହେବ। ମାନସ।
ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ, ଯେତେବେଳେ ମୋ ସରକାର ତରଫରୁ ବିଶେଷ ପ୍ରକାରେ ଆମ ହସ୍ପିଟାଲ ଯୋଜନା ପାଖାପାଖି 147ଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରାଯାଇଛି ଏବଂ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବିଶେଷ କରି ଅନୁଗୁଳ ଜିଲ୍ଲାରେ ଦେଖିବା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯେଉଁ ମୋ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି କୋଶଳାକୁ, ବିଶେଷ କରି ଛେଣ୍ଡିପଦା ଅଞ୍ଚଳର ଲୋକମାନଙ୍କ ମନ ଭିତରେ ଟିକେ କ୍ଷୋଭ ରହିଛି। କିନ୍ତୁ କୋଶଳାରେ ମୋ ହସ୍ପିଟାଲ ଯୋଜନା ବଦଳରେ ତାକୁ ବାଦ ଦିଆଯାଇକି ଛେଣ୍ଡିପଦା ହେଡ଼କ୍ୱାର୍ଟରରେ ମୋ ହସ୍ପିଟାଲ ଯୋଜନାରେ ମୋ ହସ୍ପିଟାଲ କାର୍ଯ୍ୟକ୍ରମ କରାଯାଉ ଏବଂ ଆୟୋଜନ କରାଯାଉ, ଯାହା ମଧ୍ୟ 5T ଅନ୍ତର୍ଭୁକ୍ତ ରହୁ ବୋଲି ଅଞ୍ଚଳବାସୀଙ୍କର ଦାବି ରହିଛି। ପାଖାପାଖି ଆଜିକି 18ରୁ 20 ଦିନ ହେବ ଆନ୍ଦୋଳନ ଚାଲିଛି। ଆଜି ମଧ୍ୟ ଜାଣିଥିବେ, ଟେମ୍ପୋ ନମ୍ବର ରାଜ୍ୟ ରାଜପଥକୁ ମଧ୍ୟ ଅବରୋଧ କରିଛନ୍ତି ଏବଂ ଗତକାଲି ଅର୍ଥନୈତିକ ଅବରୋଧ ମଧ୍ୟ କରାଯାଇଥିଲା। ତାଙ୍କର ଗୋଟିଏ ଦାବି ରହିଛି, ମୋ ହସ୍ପିଟାଲ ଯୋଜନାରେ ଛେଣ୍ଡିପଦା ହେଡ଼କ୍ୱାର୍ଟରକୁ ସାମିଲ କରାଯାଉ। ବିଶେଷ କରି 1935 ମସିହାରେ ଛେଣ୍ଡିପଦା ସିଏଚସି ହସ୍ପିଟାଲ, ଯେ ବ୍ରିଟିଶ ଅମଳର, ଇଂରେଜ ଅମଳର ଯେଉଁ ହସ୍ପିଟାଲକୁ କାହିଁକି ବାଦ ଦିଆଗଲା? କିନ୍ତୁ ସେପଟେ ବାରମ୍ବାର ମଧ୍ୟ ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ବୈଠକ ମଧ୍ୟ ହେଇଛି। ଜିଲ୍ଲାପାଳଙ୍କର ଗୋଟିଏ କହିବା କଥା ହେଲା, ଯଦି କୋଶଳାକୁ କୋଉଠି ନା କୋଉଠି ପ୍ରସ୍ତାବ ପାରିତ କରାଯାଇଛି 5T ଅନ୍ତର୍ଭୁକ୍ତ କରିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଛେଣ୍ଡିପଦା ହସ୍ପିଟାଲକୁ ମଧ୍ୟ ମୋ ହସ୍ପିଟାଲ ଯୋଜନାରେ ସାମିଲ କରାଯିବ। ନହେଲେ ଯେଉଁ ଡିଏମ୍ଏଫ୍ର କିଛି ଫଣ୍ଡ ରହିଛି, ତାକୁ ମଧ୍ୟ ୟୁଟିଲାଇଜେସନ ଛେଣ୍ଡିପଦା ମୋ ଛେଣ୍ଡିପଦାରେ କରାଯିବ ଏବଂ ବିଶେଷ କରି ଛେଣ୍ଡିପଦା ହେଡ଼କ୍ୱାର୍ଟରକୁ ଉନ୍ନତମାନର ଚିକିତ୍ସାଳୟ ହେବ ବୋଲି ମଧ୍ୟ ଯାହା ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ସେପଟେ ଛେଣ୍ଡିପଦା ସୁଶାନ୍ତ କୁମାର ବିଧାୟକ ସୁଶାନ୍ତ କୁମାର ବେହେରାଙ୍କର ଗୋଟିଏ କଥା କହିବା କଥା ହେଲା, ପ୍ରାଥମିକ ପର୍ଯ୍ୟାୟରେ କୋଶଳା ହସ୍ପିଟାଲକୁ ମୋ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଚିଠା ପ୍ରସ୍ତୁତ କରାଯିବ ଏବଂ ସର୍ଭେ ଟିମ୍ ମଧ୍ୟ ଆସିବେ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଚିଠା ପ୍ରସ୍ତୁତ କରାଯିବ, ସେଠି ଛେଣ୍ଡିପଦା ହେଡ଼କ୍ୱାର୍ଟର୍ସ ହସ୍ପିଟାଲକୁ ମୁଖ୍ୟତଃ 5T ଅନ୍ତର୍ଭୁକ୍ତ କରାଯିବ, ଯାହା ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରାଙ୍କର କହିବା କଥା ହେଲା। କିନ୍ତୁ ସେପଟେ କୋଉଠି ନା କୋଉଠି କ'ଣ ରହିଛି କାରଣ, ନା ରାଜନୈତିକ ଅଭିସନ୍ଧି ରହିଛି, କୋଉ କାରଣ ପାଇଁ ବାରମ୍ବାର ଆନ୍ଦୋଳନ ଚାଲିଛି ଏବଂ ପାଖାପାଖି 18ରୁ 20 ଦିନ ଧରିକି ଆନ୍ଦୋଳନ ଚାଲିଛି? ଯେଉଁ ଆନ୍ଦୋଳନର ରୂପରେଖ ସିଧାସଳଖ ଜନସାଧାରଣଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଗତକାଲି ଅର୍ଥନୈତିକ ଅବରୋଧ ହେଇଥିଲା, ଆଜି
ଲୋକଙ୍କ ଆନ୍ଦୋଳନ ଜାରି ରହିଛି, 18 ଦିନରେ ପହଞ୍ଚିଛି ଏବଂ 40ଟି ଗାଁର ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।